ଆସନ୍ତାକାଲି ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରାର ପର୍ବ ନୂଆଖାଇ। କୃଷିଭିତ୍ତିକ ପର୍ବକୁ ନେଇ ଉତ୍ସବ ମୁଖର ହେଲାଣି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ନୂଆ ଚାଉଳ ପ୍ରସ୍ତୁତ, ନୂଆ ଚୂଡ଼ା ବି ପ୍ରସ୍ତୁତ। ଗାଁ ଗାଁରେ ମହକୁଛି ନୂଆଖାଇର ବାସ୍ନା। କଳାହାଣ୍ଡିରେ ଶେଷ ପର୍ଯ୍ୟାୟରେ ଚାଲିଛି ପ୍ରସ୍ତୁତି। ଲିପା ପୋଛା ସଫାସଫି ସାରି ସଜ ସଜଡ଼ା ହୋଇ ରହିଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଦଶମୀ ତିଥିରେ ପାଳନ ହେଉଛି। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ସମସ୍ତେ।
ଗୁଡ଼ାର ପୂଜା କର୍ସୁଁ। ଏତ୍କି ବେଲେ ଆର୍ ପ୍ରକାର ଚିରା କୁଣା କର୍ସୁଁ, ଆରୁ ଦେବତା ଘର୍ମାନକେ ଯାଏସୁଁ ଆର୍ ପୂଜା କର୍ସୁଁ, ଆର୍ କୁକୁରା ଚଉଁରା ଆମେ ସବୁ ପୂଜା କର୍ସୁଁ ଆରୁ ରାନ୍ଧା ବାଟା କର୍ସୁଁ। ଗୁଟେ ଦିନେ ଏଟା ଖାଇସୁଁ ପ୍ରସାଦ।
ପ୍ରସ୍ତୁତ ଗୋଟେ ଏମିତି ଜିନିଷ, ଯେହେତୁ ଆମେ ନୂଆଖାଇ ନେଇ ଖାଇବାର୍ ଆଗରୁ କେବେ ବି ସେ ଧାନ୍କେ ନେଇ ଛୁଁ, ପୂଜା ନେଇ କରୁ, ଛୁଇଁଲେ ବି ପୂଜା ନେଇ ଖାଉଁ। ତ ସେଥିର୍ଲାଗି ଭାରି ଯତନେ ଗାଧି ପାଧି କରି ଟୁଣନେ ଯେନ୍ତା ସେ ଚିରାର ଦାନା ଗୋଟେ ବି ନେଇ ପଶବା, ଧାନ ଗୋଟେ ବି ନେଇ ପଶବା, ସେଥିର୍ଲାଗି ଯତନ ହେଇକରି ଯେନ୍ମାନେ ଧାନ କୁଟୁ ଚିରା କୁଟୁଛନ୍, ଚିରା କୁଟବାଟା ଆରମ୍ଭ କଲେ ନା। ତ ନୂଆଖାଇ ଗୋଟେ ଉସତ ଲାଗୁଛେ ଯେ ଏଇ ବର୍ଷ ସୁନ୍ଦର ହେବା, ଏଇ ହିସାବରେ ପ୍ରସ୍ତୁତ ଚାଲିଛେ।
ନୂଆଖାଇକୁ ନେଇ ଚଳଚଞ୍ଚଳ ହେଲାଣି ସୋନପୁର। ତିହାରି ହାଟରୁ ନୂଆ ସାମଗ୍ରୀ କିଣି ସାରିଲେଣି ଲୋକେ। ସୋନପୁର ଗଡ଼ଜାତରେ ଲୋକେ ନୂଆଖାଇ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ଠାକୁରାଣୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ଗଛର ପତ୍ର ବିଛାଇ ନୂଆ ଖାଇଥାନ୍ତି ସମସ୍ତେ।
ନୂଆଖାଇ ଗୋଟେ ଆମର୍ ମାନେ ବହୁତ ବଡ଼ ପର୍ବ, ଗଣପର୍ବ। ତ ଇଥିରେ ଯେ ସମସ୍ତେ ଗୋଟେ ପତରରେ ଖାଏସନ୍ ବୋଲିକି ନାଇଁ, ସେ ଇଥିରେ ଆମର୍ ବିଭିନ୍ନ ସମ୍ପ୍ରଦାୟର ଲୋକ ବିଭିନ୍ନ ପ୍ରକାର ପତ୍ରରେ ଖାଉଛେ। କିଏ ସାରୁ ପତ୍ରରେ ଖାଉଛେ, କିଏ କୁରେ ପତ୍ରରେ ଖାଉଛେ, କିଏ ଆମର କଦଳୀ ପତ୍ରରେ ଖାଉଛେ, କିଏ ସରଗି ପତ୍ରରେ ଖାଉଛେ। ତ ଅନେକ ସମ୍ପ୍ରଦାୟର ଲୋକ ଅନେକ ପତ୍ରରେ ଖାଏସନ୍।
ଆଜ୍ଞା ଦେଖୁନ୍, ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ, କୃଷିଭିତ୍ତିକ ପର୍ବ ଏ। ଆଉ ଏ ପର୍ବଟାକେ ଆମର ବହୁତ ଦୂର ଦୂରାନ୍ତରୁ ଯେନ୍ମାନେ ବନ୍ଧୁ ବାନ୍ଧବ, ଭାଇ ଭଉଣୀ ଯାହା ଥିସନ୍, ସମସ୍ତେ ଆସନ୍ ଆଉ ସମସ୍ତେ ମିଶିକିରି ଆମେ ନୂଆ ଖାଇସୁଁ। ଆଉ ସେଥିରେ ପହିଲା ଆମର ଇଷ୍ଟଦେବୀ ଯେ ଥିସନ୍, ସମଲେଇ ହଉ କି ଆମର ସବୁ ଯିଏ ଯାହାର ପୀଠରେ ପୂଜା ପାଠ ହେସି। ତାପରେ ଘରେ ପରିବାରରେ ନିଜର ଇଷ୍ଟଦେବୀ ଠାନେ ଭୋଗ ଲାଗ୍ବା। ତାପରେ ସମସ୍ତେ ଆମେ ଏଇ ନୂଆଖାଇ ପର୍ବଟା ପାଳନ କରାଯାଏସି।
ପ୍ରକୃତିର ପାର୍ବଣ ନୂଆଖାଇ ଏ ହେଉଛି ପାରିବାରିକ ପର୍ବ। କଟକଣା କୋହଳ ହୋଇଥିବାରୁ ଚଳିତ ବର୍ଷ ମହା ଆଡମ୍ବରରେ ପର୍ବ ପାଳିବା ନେଇ ଆଶା ରଖିଛନ୍ତି ପଶ୍ଚିମ ଓଡ଼ିଶାବାସୀ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି ଓ ସୋନପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।